विनय मिश्रा है और माउंटेन ब्रिज चैनी वॉशिंग पाउडर, वूश डिटर्जेंट महक परिवार की तरफ से हूँ और बड़ा अच्छा है। हर साल आता हूँ इस मेले में और हर साल कुछ नया देखने को मिलता है, कुछ संतुष्टि मिलती है, है ना? तो और ऐसे ही बढ़ता रहे, फलता फूलता रहे। तो इतने कल्चर्ड लोग हैं, इतने लाखों लोग आते हैं, लेकिन कहीं कोई घटना नहीं होती है, कोई पुलिस प्रशासन की भी जरूरत नहीं पड़ती है। स्वयंसेवी लोग भी बहुत मेहनती हैं, कितने अच्छे से इन्होंने मेहनत किया, सफाई किया। तो भगवान जगन्नाथ की कृपा सब पर बनी रहे, सब ऐसे ही फूले फले, सुख समृद्धि और शांति मिले, अपने विरासत और संस्कार को ऐसे ही आगे बढ़ाएं, है ना। तो मैं
सर, आपको कैसे लग रहा है यहाँ बालीयात्रा?
यह बड़ा अच्छा, बड़ा खुशी, एक अलग वाइब्रेशन है, ओरा है। यहाँ आने के बाद ना थोड़ी देर के लिए अपन बाहर की दुनिया भूल गए, यही सब कुछ नज़र आ रहा है। शायद इसीलिए लोग आते हैं। मैंने ऐसे लोगों को देखा है जो रोज़ आते हैं यहाँ पर, जो यहाँ के हैं ना, परिवार बच्चों के साथ आते हैं। तो ये एक तरह से ना मोटिवेशन भी मिलता है, है ना, और एक रिफ्रेशमेंट भी होता है और एक संस्कार और परंपरा से जुड़ी रहने वाली बात होगी। ये परंपरा है बाली यात्रा मेला जो है ना, तो ये बहुत बड़ी विरासत इसकी, और आगे बढ़े, फले फूले। मैं बहुत अच्छा महसूस कर रहा हूँ और अगले साल भी आऊँगा और इससे बड़ा स्टॉल लगाऊंगा। ठीक है, तो आप सब लोगों का हृदय से धन्यवाद, बहुत बहुत धन्यवाद।
Myself Akshay Kumar Patra, ମୁଁ ମାଉଣ୍ଟେନ୍ ବ୍ରିଜ୍ ପରିବାରର ପ୍ରତିବର୍ଷ ମାନେ 2021, 22, 23, 24, 24 ମସିହାରେ ବି ଆମେ ବାଲିଯାତ୍ରା ଷ୍ଟଲ୍ ଲଗେଇଛୁ ଆଉ ବହୁତ ଫ୍ରୁଟଫୁଲ୍ ଅଛି। ଆଉ ଯେଉଁ ସ୍ୱୟଂ ସହାୟକ ସଭା ଗୋଷ୍ଠୀ ଅଛନ୍ତି, ଯେଉଁମାନେ ଆମର କୁଢ଼ କୁଢ଼ ମଇଳା ପଡ଼ିଥାଉଛି, ଆବର୍ଜନା ପଡ଼ିଥାଉଛି, ତାକୁ ସକାଳେ ଦେଖିଲା ବେଳକୁ ଗୋଟା ପିସ୍ ବି ନଥାଉଛି, ତାକୁ ସ୍ୱଚ୍ଛତା ସେବା କରିଥାଉଛନ୍ତି ଏବଂ ସେମାନଙ୍କୁ ଆମେ ସମ୍ବର୍ଦ୍ଧନା ବିଭାଗକୁ ପ୍ଲସ୍ ଆମର ଭଲେଣ୍ଟିୟର ଗ୍ରୁପକୁ ଆମେ ସମ୍ବର୍ଦ୍ଧନା କରୁଛୁ। ଆଉ ନେକ୍ସଟ ସାଲ ବି ଆମେ ବହୁତ ବଢ଼ିଆ ସେ ଆୟୋଜନ କରିବୁ। ଏ ବର୍ଷ ଆମର ମାଉଣ୍ଟେନ୍ ବ୍ରିଜ୍ କମ୍ପାନୀ ତରଫରୁ ବିଭିନ୍ନ ଫ୍ଲେଭର ଆମର କଣ୍ଟିନ୍ୟୁ ଚାଲିଥିଲା।
ମାମ ଭୋଇ।
କ'ଣ କହିବେ?
କମ୍ପାନୀ ଆଜି ଆମକୁ ସହଯୋଗ ଦେଇଛି, କିନ୍ତୁ ଆଜି କଟକ ଗାଁରେ ଆମେ ବାଲିଯାତ୍ରାରେ ଆମେ ଆପଣଙ୍କ ପାଇଁ ସ୍ୱଚ୍ଛ ଭାରତ କରିପାରିଲୁ, କିନ୍ତୁ ଆପଣମାନେ ଯଦି ଧନ୍ୟବାଦ ହେଇପାରିଲେ ଆମ ପାଇଁ ବେଶ।
ବିବେକାନନ୍ଦ ଦଳେଇ, ସେଣ୍ଟ ଜନ୍ ଆମ୍ବୁଲାନ୍ସ। ବର୍ତ୍ତମାନ ପ୍ରତ୍ୟେକ 8 ଦିନ 9 ଦିନ ହେଲା ଐତିହାସିକ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରାରେ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷାଧିକ ଲୋକ ଆସୁଛନ୍ତି। ଆମର କାମ ହେଲା ଯେକୌଣସି ସ୍ଥାନରେ ଯେକୌଣସି ଲୋକ ଖଣ୍ଡିଆ ଖାବରା ହେଇକି ପଡ଼ୁଛନ୍ତି, ପ୍ରଥମେ ତାଙ୍କୁ ଫାଷ୍ଟ ଏଡ଼୍ ଦିଆହେବ। ବର୍ତ୍ତମାନ 15 ମିନିଟ୍ ତଳର ପୂର୍ବର କଥା, ଆଜି ଗୋଟେ ଷଣ୍ଢ 8 ଜଣଙ୍କୁ କ'ଣ ଦଳି ଚକଟି ଦେଇଛି। ତାଙ୍କୁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ ମେଡ଼ିକାଲକୁ ରେଫର କରାହେଇଛି ଏବଂ ଭଗବାନଙ୍କ ପାଖରେ ନିକଟରେ ପ୍ରାର୍ଥନା କରୁଛୁ ସେମାନେ ମଧ୍ୟ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ। ଆଉ ଏଇଟା ଗୋଟେ ଭିନ୍ନ ପ୍ରୟାସ କରିଛି ମାଉଣ୍ଟେନ୍ ବ୍ରିଜ୍ ଯେଉଁ ମାଉଥ୍ ଫ୍ରେଶନର୍, ଯେ କି ସୁନ୍ଦର ପ୍ରୟାସ। ଏଠି ଯେତେ ସବୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଉ, ପୋଲିସ ହେଉ, ଆମ୍ବୁଲାନ୍ସ ସେବା ହେଉ, ସମସ୍ତଙ୍କୁ ଏହି ମଞ୍ଚରେ ଡାକି ସମସ୍ତଙ୍କୁ ସମ୍ମାନିତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ।
ମୁଁ ସୁମନ ରାଉତ, ମାଉଣ୍ଟେନ୍ ବ୍ରିଜ୍ ତରଫରୁ। ଆମର ଗ୍ରୁପ୍ ଅଫ୍ ମହ ଗ୍ରୁପ୍ ଅଫ୍ କମ୍ପାନିଜ୍ର ହର୍ସ ନ୍ୟୁଟ୍ରି ପ୍ରାଇଭେଟ୍ ଲିମିଟେଡ଼୍ର ମାଉଣ୍ଟେନ୍ ବ୍ରିଜ୍ ଗୋଟେ ପ୍ରଡ଼କ୍ଟ ଆସିଛି, ଯେଉଁଟା ଆମେ ବାଲିଯାତ୍ରା 4 ବର୍ଷ ହେଲା ଷ୍ଟଲ୍ ଲଗାଉଛୁ ଏବଂ ପ୍ରତ୍ୟେକ ବର୍ଷ ଆମ କମ୍ପାନୀର ନ୍ୟୁ ଇନୋଭେଟିଭ୍ ଆଉ କ୍ରିଏଟିଭ୍ ମାଇଣ୍ଡରେ ରଖିକିନା ଏ ପ୍ରଡ଼କ୍ଟରେ ଆସିଛି, ଯାହାକି ପେପର କନସେପ୍ଟରେ ଆସିଛି, ପାଟିରେ ପକେଇଲେ ମେଲ୍ଟ କରୁଛି ଆଉ 99 ପଏଣ୍ଟ ଜର୍ମସ୍ କିଲ୍। ଆମେ ସିନା ପାଟିର ଜର୍ମସ୍ କିଲ୍ କରିବା ପାଇଁ ପ୍ରଡ଼କ୍ଟ ବିକ୍ରି କରୁଛୁ, କିନ୍ତୁ ଆମର ଯେଉଁ ଐତିହାସିକ ବାଲିଯାତ୍ରା ରହୁଛି, ଏ ବାଲିଯାତ୍ରାର ଫ୍ରଣ୍ଟ ଲାଇନ୍ ସୋଲଜର ଯେଉଁମାନେ ପରିବେଶକୁ ମାନେ ପଚାସଢ଼ା ଦୁର୍ଗନ୍ଧରୁ ବଞ୍ଚଉଛନ୍ତି, ସେମାନେ ହେଲେ ଆପଣ ଦେଖି କହିବେ ଏଇ ଭଉଣୀମାନେ। ଏମାନେ ବହୁତ ପରିଶ୍ରମ କରିକିନା ବାଲିଯାତ୍ରାକୁ କେମିତି ଉତ୍ତମ ପରିଷ୍କାର ପରିଚ୍ଛନ୍ନ ରଖି ବାଲିଯାତ୍ରା କେମିତି ଭଲ ଭାବରେ ହେବ, ଏମାନଙ୍କର ଅବଦାନ ଅଧିକ, ଯାହାକି ହୃଦୟଙ୍ଗମ କରିପାରିଥିଲେ ଆମର RSM sir ଆଉ ଆମ NSM sir ହୃଦୟଙ୍ଗମ କରିପାରିଥିଲେ। ତେଣୁକରି ଆର ବର୍ଷ 3 ବର୍ଷ ହେଲା କରି ଆସୁଛୁ। ଆମ RSM sir present ରହୁଛନ୍ତି, NSM sir ଆସିନଥିଲେ, ସାର୍ ଆସୁଛନ୍ତି, ବିନୟ ସାର୍ ଆସୁଛନ୍ତି। ତେଣୁକରି ଏମାନଙ୍କୁ ସମ୍ମାନିତ କଲେ ଆମ ବାଲିଯାତ୍ରା ଯେଉଁ ଆନ୍ତର୍ଜାତିକ ସ୍ତରରେ ଖ୍ୟାତିନାମ ହୋଇପାରିବ ଏବଂ ଏମାନଙ୍କ ବିନା ବାଲିଯାତ୍ରା ଅଧୁରା। ଏମାନେ ହେଲେ ସୋସାଇଟିର ଫ୍ରଣ୍ଟଲାଇନ୍ ସୋଲଜର। ତେଣୁକରି ଆମେ ସଦାବେଳେ ଗୋଟେ ନ୍ୟୁ କନସେପ୍ଟ ନେଇକି ଚାଲିଛୁ ଯେ ଏମାନଙ୍କୁ କେମିତି ସମ୍ମାନିତ କରିବା ଆଉ ଏମାନେ ସମ୍ମାନିତ ହେଲେ ବାଲିଯାତ୍ରା ଗର୍ବ ଆଉ ଗୌରବ ବନେଇ ରହିବ।